କ'ଣ କରୁଛ? ଆରେ ଆଇସ୍କ୍ରିମ୍ ନାହିଁ ନା। ଉଠ ଉଠ, ଆଇସ୍କ୍ରିମ୍ ଯୋଉ ଆଣିଛ ଯାଅ। ଆମ ଦିଶା ଫାଇନାଲି ତାଙ୍କ ମାମୁଁ ଘରୁ ଆସିଲେ ଭାରି। ଯୋ ଆଇସ୍କ୍ରିମ୍ ଆଣିଛ ଖାଇବା, ଯାଅ ଯାଅ, ଆଇସ୍କ୍ରିମ୍ ଆଣିଛ ଖାଇବା, ଯୋ ଆଣିଛ ଆଜି। ହଁ, ଆଣି ଆସିବ ଆଇସ୍କ୍ରିମ୍, ବ୍ୟସ୍ତ ହୁଅନି। ହାଏ କରିଦିଅ। ତମେ ଯୋଉ ମାମୁଁ ଘରକୁ ଯାଇଛ, ହାଏ କରିଛ? ଆରେ ଆଇସ୍କ୍ରିମ୍ ନାହିଁ ନା କଣ ପାଇଁ ଫ୍ରିଜ୍ ଖୋଲୁଛ? ଦେଖ, ଉଠ ଆଇସ୍ ବରଫ ଖାଅ। ହାତ ଚାପି ଦିଶାକୁ ଆସିଲେ ଦେଖିବ, ଆସ। ହାତ ଚାପି ହେଲା, ଚାପି ହେଲା ହାତ। ଛି, ହଁ ପରିଷ୍କାର, ହଁ ପରିଷ୍କାର। ଆଇସ୍ ଭିତରୁ ବରଫ ଖାଉଛନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଟିକେ ପରେ ଗୁଡ୍ ଆଫ୍ଟରନୁନ୍ ହେବ, କାରଣ ଆଉ ଟାଇମ୍ ଅଛି ଜମା 5 ମିନିଟ୍। ମାନେ ଭିଡ଼ିଓ ଷ୍ଟାର୍ଟ କରିଛି, 12ଟା ବାଜିବାକୁ 5 ମିନିଟ୍ ଅଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଦିଶା ଆସିଗଲେଣି। ଆଉ ଯେଉଁ ଆମର ବ୍ଲଗ୍ଟା ପୁରା ସାଇଲେଣ୍ଟ ଲାଗୁଥିଲା। ହଁ, କାଲି ଦିଶାକୁ ହିଁ ଖୋଜା ପଡୁଥିଲା, କିନ୍ତୁ ହଠାତ୍ ଆସିକି ମୋ ପଛ ପାଖେ ଦିଶା। ବରଫର ପୋକଇ। ଦିଶା, ତମେ କାହା ସହିତ ଆସିଲ?
ବାପା।
ବାପା। ମୁଁ ଏଇଟା ତାକୁ ପଚାରିଦେଲି, ମାନେ ହଠାତ୍ ଆସିକି ପହଞ୍ଚିଲେ, ମୁଁ ଜାଣିନଥିଲି ସେ ଆସିବ ବୋଲି। ନାଇଁ।
Hi friend, hi friend.
ସେମାନେ ଆସିଲା ବେଳକୁ ତାଙ୍କ ମାମୁଁ ଘରୁ ଏଇଠି ଅଛନ୍ତି, ତାଙ୍କ ଦଦା ପାଖରେ।
ଖାଲି କୁଟୁ କୁଟୁ। ରୁକ।
ଫାଇନାଲି ଏବେ ଖାଇ ପିଇ ଶୋଇ ଏବେ ଉଠୁଛୁ। ଆଉ ଟାଇମ୍ ଆସିକି 5ଟା, ଆମେ ଉଠିଲୁଣି 4ଟା 15। ଆଉ ଶୋଇକି ଉଠୁ ଉଠୁ ହବି କହିଲେ ଲସି ବନା। ତେଣୁ ମୁଁ କହିଲି ଦହି ପାଣି ପିଇବା, ଲସିରେ ଟିକେ ଅଧିକା ଦହି ଲାଗିବ ନା। ତେଣୁ ଯେହେତୁ ସେଦିନ ମୋ ଦେହ ଖରାପ ହେଇଥିଲା, ମୁଁ ସେଥିପାଇଁ କହିଲି ନାଇଁ ଦହି ପାଣି ନହେଲେ ବନେଇ ଦେଉଛି ପିଇବା। ସେ କହିଲେ କିନ୍ତୁ ନାହିଁ, ଲସି ବନା ହିଁ ପିଇବି। ତେଣୁ ନଡ଼ିଆ ତ ଥିଲା, ସେଥିପାଇଁ ଆଉ ଲସି ବନେଇଲି, ଦୁଇ ଜଣ ଯାକ ପିଇଲୁ। ଆଉ ଫ୍ରିଜରେ ବି ମୁଁ ପାଣି ରଖିନି, କାରଣ ସେ କହିନଥିଲେ ଲସି କରିବା ପାଇଁ। ଆଉ ଏମିତିରେ ଆମେ ଥଣ୍ଡା ପାଣି ପିଉନି, ଏମିତିରେ ବି ବିଶେଷ ଖରା ହେଇନି। ଏତେ ଦିନ ଯଦି ଥଣ୍ଡା ପାଣି ପିଇବୁ, ଆହୁରି ତ ବହୁତ ଖରା ଅଛି, ସେଥିପାଇଁ ଏତେ ଦିନ ପିଉନୁ, ମାନେ ପିଇନୁ କହୁନି ଥଣ୍ଡା ପାଣି। ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ତ ତା ଲାଇଟ୍ଟା ପଡ଼ୁଛି ମୁହଁକୁ, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଆଉ କାମ ପଡ଼ିଛି ବାସନ ମଜା। ବାସନ ମଜା ଏଥିପାଇଁ ପଡ଼ୁଛି କାରଣ ସକାଳ ଟାଇମ୍ ରୋଷେଇ କରି କରି ଯେତେବେଳେ ଖାଇ ପିଇ ସାରୁଛୁ ଆଉ କାମ କରିବାକୁ ଇଚ୍ଛା ହେଉନି, କାରଣ ଗରମ ହେଉଛି। ମେନ୍ କଥା ହେଲା ଗରମ ହେଉଛି। କେମିତି ଖାଇ ପିଇକି ଝଟାପଟ ବାସନ ପକେଇ ଦେଇକି ଯାଇକି ଫ୍ୟାନ୍ ତଳେ ବସିବି। ତେଣୁ ଯେତେ ଦିନ ଟିକେ ଖରା ଷ୍ଟାର୍ଟ ହେଇଗଲାଣି, ମୁଁ ଆଉ ବେଳାରେ ବାସନ ମାଜୁନି, କାରଣ ଆମେ 5:30ରେ ବି ଯଦି କାମ ଷ୍ଟାର୍ଟ କରିବା ନା, 6ଟା ଭିତରେ ସରିଯାଉଛି। ମାନେ ଝାଡ଼ୁ ଫାଡ଼ୁ କରିକି ବାସନ ମାଜିକି 6ଟା ଭିତରେ ରେଡ଼ି ହେଲେ 6ଟାରେ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବୁ। ତେଣୁ ଆଉ ବେଳାରେ ବାସନ ମାଜିବ, ଅଳ୍ପ ବାସନ ତ ଉପର ବେଳା ମାଜିଦେବି, ସେଥିପାଇଁ ବାସନ ନାହିଁ। ଏବେ କାମ ଅଛି, ବାସନ ମାଜିବି, ଘର ଝାଡ଼ୁ କରିବି, ଆଉ ତାପରେ ସନ୍ଧ୍ୟା ଦେବା। କିନ୍ତୁ ଉଠିଲିଣି 4ଟା 15ରୁ। ଶୀଘ୍ର ଆଜି ହବି ଉଠିଥିଲେ, କହିଲେ ବେଶୀ ଟାଇମ୍ ଶୁଅନି। କାରଣ କ'ଣ କହିଲେ, ବେଶୀ ଟାଇମ୍ ଯଦି ମାନେ ଆଗରୁ ତ ଶୋଉନଥିଲି, ମାନେ ମିନିମମ୍ 10 ଦିନ ସପ୍ତାହ ଖଣ୍ଡେ ହେଉଛି ରେଗୁଲାର ଶୋଉଛି, କିନ୍ତୁ ବେଳାରେ ନିଦ ଲାଗେନି। ତେଣୁ ବେଶୀ ମାନେ ଶୋଇଲା ମାନେ ମୁଁ ବେଶୀ ଟାଇମ୍ ହିଁ ଶୋଇପଡ଼ୁଛି। ତେଣୁ ମାନେ ଶୀଘ୍ର କାମ ସରିଲା ଯେହେତୁ, ମାନେ 2ଟା 10-15 ବେଳକୁ ଶୋଇବାକୁ ଯାଉଛି, ତେଣୁ ଶୀଘ୍ର ହିଁ ଶୋଇପଡ଼ୁଛି। ତେଣୁ ଯଦି 5ଟା ଯାକେ ଶୋଇବି, 2 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ପଡ଼ୁଛି। ତେଣୁ ହେତେ ଟାଇମ୍ ଶୋଇଲା ମାନେ ଅଟୋମେଟିକ୍ ହିଁ ନିଦ ହେବନି।
ମାନେ ରାତି ଏମିତିରେ ଶୋଇଲା ବେଳକୁ 12:30, 1 ହେଇଯାଉଛି। ତେଣୁ ଆଜି ବେଳା ଟାଇମ୍ ବେଶୀ ଶୋଇନି, 4ଟା ବେଳକୁ ଶୋଇବି, ମାନେ 4ଟା, 4ଟା 10 15, 4ଟା ବେଳକୁ ଉଠିଲିଣି। ଆଉ 2:30, 3ଟା ପାଖାପାଖି ଶୋଇଲି, 4ଟା ବେଳକୁ ଉଠିଲି, ମାନେ ଅଳ୍ପ ଟାଇମ୍ ଶୋଇ, ସେଥିପାଇଁ ନିଦ ଭାଙ୍ଗିନି, ମାନେ ଟିକେ ଅଳସ ଅଳସ ଲାଗୁଛି। ତେଣୁ ଛାଡ଼ନ୍ତୁ, ବସିଲି ଘଣ୍ଟାଟେ, ଲସି ପିଇକି ଘଣ୍ଟାଟେ ପୁରା ବସିଲି। ଏବେ ଯାଉଛି ବାସନ ମାଜିବି। ଟାଇମ୍ 5ଟା 15 ହେଇଛି, ଟାଇମ୍ ହେଇଯିବ। ଆଉ 5:30ରେ ଆକ୍ଚୁଆଲି ମୁଁ କାମ ଷ୍ଟାର୍ଟ କରେ, 5:30, 5:30ରେ କାମ ଷ୍ଟାର୍ଟ କଲେ ଏକାଥରକେ ବାସନ ମାଜିକି ଡାଇରେକ୍ଟ ମୁଁ ବାଥରୁମ୍ ପଳାଏ, ଧୁଆ ଧୋଇକି ଆସିକି ଧୂପ ଦେଇଦିଏ, ମୋର କାମ ହେଇଯାଏ। ତେଣୁ ଆଉ କ'ଣ କହିବି, ଚାଲନ୍ତୁ ମୁଁ କାମ କରିଦିଏ, ତାପରେ ସନ୍ଧ୍ୟାବେଳେ କଥା ହେବା। ଆଉ ହଁ, ଆଜି ବି କମେଣ୍ଟର ରିପ୍ଲାଏ ଦେବି ନିଶ୍ଚିନ୍ତ, ଯେଉଁଟା ଭିଡ଼ିଓ ଲାଷ୍ଟରେ ଦେଖିବେ ନିଶ୍ଚିନ୍ତ। ଆଉ ଯେଉଁମାନେ ମାନେ ରାତି 9ଟା ଯାଏଁ ମାନେ କମେଣ୍ଟ କରିଛନ୍ତି, ମୁଁ ତାଙ୍କର ହିଁ କେବଳ ରିପ୍ଲାଏ ଦେଇଛି। 9ଟା ପରେ ଆଉ ଯେଉଁମାନେ କମେଣ୍ଟ କରିବେ, ମୁଁ ତାର ଭିଡ଼ିଓ ଯାଇକି ନେକ୍ସଟ ଭିଡ଼ିଓରେ ଦେବି, କାରଣ 9ଟା ଭିତରେ ମୋତେ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ। ତାପରେ ଏଣ୍ଡ କରିକି ରାତିରେ ଏଡ଼ିଟ୍ କରିକି ସକାଳକୁ ସେଡ୍ୟୁଲ୍ କରିଥାଏ। ତେଣୁ ସେଥିପାଇଁ 9ଟା ଭିତରେ ହିଁ କମେଣ୍ଟ 9ଟା ଯାଏଁ ଯେଉଁମାନେ କମେଣ୍ଟ ଦିଅନ୍ତି, ମୁଁ ସେଇଟା ନେକ୍ସଟ ଡେରେ ଭିଡ଼ିଓ ଆସିବ। ଆଉ 9ଟା ପରେ ଯେଉଁଟା, ସେଇଟା ପୁଣି ମାନେ ତା ପରଦିନକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଟିକେ ବ୍ୟସ୍ତ ହେବେନି, ଯେଉଁମାନେ କମେଣ୍ଟ କରିବେ ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି, ନିଶ୍ଚିନ୍ତ ଦେବି। ତେଣୁ ଭିଡ଼ିଓଟା ଲାଷ୍ଟ ଆଗେ ଦେଖନ୍ତୁ, ଆଉ କ'ଣ କ'ଣ କମେଣ୍ଟ ଆପଣମାନେ ସେଇଠି ହିଁ ଜାଣିପାରିବେ। ରାତି ଖାଇବା ଅଲରେଡ଼ି ରେଡ଼ି। ଆଉ ରାତି ଖାଇବାରେ ହେଇଛି ସନ୍ତୁଳା ଆଜି ବନେଇଛି, କେବଳ ମୋ ପାଇଁ ଅଛି, ହବି ସେ ଖାଉଛନ୍ତି। ଆଉ ଛତୁ ହେଇଛି, ଛତୁ ଯେଉଁ କାଲି ଆସିଥିଲା ମୋତେ ଟିକେ ଟେଷ୍ଟ ଲାଗିଲା, ତେଣୁ ହବି କହିଲି ଆଜି ବି ଛତୁ ଆଣିବ, କାରଣ ଏଇ ସିଜିନରେ ହିଁ ଛତୁଟା ବହୁତ ଭଲ। ଆଉ ଆଜି ତ ସୋମବାର ଜାଣିଥିବେ, ଆମର ବିନା ପିଆଜ ରସୁଣ, ଖାଲି ଆଣିଥିଲେ ବୋଲି କରିଦେଲି, ନହେଲେ ମୋତେ ଆଜି ଟୋଟାଲି କୌଣସି ଜିନିଷ ହିଁ ମୋତେ ଭଲ ଲାଗେନି ବିନା ପିଆଜ ରସୁଣ, କେବଳ ଆଳୁ ଭଜା, ଆଳୁ ସିଝା ସେମିତି ଭଲ ଲାଗେ। ଆଉ ଏଠି ମୋର ପରଟା ହେଇଛି, ହବି ସେ କେବେ ପରଟା ଖାଇବେନି, ସେ କେବଳ ରୁଟି ଖାଇବେ। ଆଉ ଭାବୁଛି ଏଇ ଡବା ଫବା ଗୁଡ଼ା ଆଜି ରାତି ସଫା କରିବି, ଯେଉଁଟା କିନ୍ତୁ ଏଇଟା ଆଜି ଭାବୁଛି ସଫା କରିବି, କାରଣ ଆଜି ସଫା କରିଦେଲେ ଡବା ଫବା କାଲି ସକାଳେ ସବୁ ତଳେ ରଖିଦେଇଥିବି, ସେ ଶୁଖିଗଲା ପରେ ମୁଁ ଉପରକୁ ଦେବି, କାରଣ ପେପରଟା ପଡ଼ିବ ନା, ପେପର ଉପରେ ଓଦା ହେଇଯିବ, ତାକୁ ଯେତେ ପୋଛିଲେ ବି ତଳୁ ଯେମିତି ହେଲେ ଟିକେ ଓଦା ଥାଏ। ତେଣୁ ମୁଁ ଭାବୁଛି ପେପର ଫେପର ପକେଇଦେବି, ଡବା ଫବା ସବୁ କାଢ଼ିଦେବି, ତାକୁ ଧୀରେ ଧୀରେ ଧୋଇ ଧୋଇ ସବୁ ତଳେ ରଖିଦେଇଥିବି, ସକାଳ ପାହିଲେ ତାକୁ ସେଠି ସଜାଡ଼ିବା। ମୁଁ ଭାବିଛି ଏଇଟା ହିଁ କରିବି। ଆଉ ଚାଲନ୍ତୁ କମେଣ୍ଟ ସେକ୍ସନକୁ ଯିବା। ମୁଁ ଏବେ ଖାଇବି, ଏବେ ଖାଇବି ନା ଗୋଟେ ପରେ। କୋବି ପିଠା ଗୋଟେ ବନେଇଥିଲି, ଖାଲି ଅଦା, ଜିରା, ଲଙ୍କା ଦେଇକି ତାକୁ ପେଷ୍ଟ କରିକି କୋବି ପିଠା ଖାଇଥିଲି। ତେଣୁ ଘର ଦ୍ୱାରା କ୍ଲିନ୍ କରିବାର ଅଛି, ରୋଷେଇ ଘର କ୍ଲିନ୍ କରିବା। ଯେତେ ରାତି ହେଲେ ବି ରୋଷେଇ ଘର କ୍ଲିନ୍ କରିବା, କାରଣ ମାନେ କ୍ଲିନ୍ କରିବାର ଅଛି, ମାନେ ସେଇଟା ସବୁବେଳେ ନଜରଟା ହିଁ ସେଇଠିକି ଯାଉଛି, ସେଇଟା ଅପରିଷ୍କାର ହେଇଛି, ଅପରିଷ୍କାର ହେଇଛି, ଅପରିଷ୍କାର ହେଇଛି, ସେମିତି ଲାଗୁଛି। ତେଣୁ ଚାଲନ୍ତୁ କମେଣ୍ଟ ସେକ୍ସନକୁ ଯିବା, ଆଜିର କମେଣ୍ଟ କ'ଣ କ'ଣ ଆସିଛି ପଢ଼ିବା। ତାଙ୍କର ଖିଆ ସରିଲାଣି, ସବୁଆଡ଼େ ଏମିତି ପରିବାପତ୍ର କାଟିଛି, ସବୁ ପଡ଼ିଛି, ଝାଡ଼ୁ ଫାଡ଼ୁ କରିବା ଆଉ। କିନ୍ତୁ ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଯିବା, କମେଣ୍ଟ ଟିକେ ପଢ଼ିଦେବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ନାଲି ନାଲି। ଚାଲନ୍ତୁ କମେଣ୍ଟ ସେକ୍ସନକୁ ଯିବା, ଆଜିର କମେଣ୍ଟ କ'ଣ କ'ଣ ଆସିଛି। ଆଉ ଯେହେତୁ ରାତିରେ ଭିଡ଼ିଓ କରୁଛି, ଟିକେ ଲାଇଟ୍ ଅଭାବ ଅଛି, ଆଉ ସମୟକ୍ରମେ ରିଙ୍ଗ ଲାଇଟ୍ ବି ଆସିଯିବ, କିନ୍ତୁ ଏବେ ନାହିଁ, ଆଣିବା ଆଉ। ହଉ ଚାଲନ୍ତୁ କମେଣ୍ଟ ସେକ୍ସନକୁ ଯିବା। ଆଜିର ଫାଷ୍ଟ କମେଣ୍ଟ କିଏ ଦେଇଛନ୍ତି? Ashutosh Nayak, keep it up, thank you. Rina Sahu ଦେଇଛନ୍ତି। ସେ କହୁଛନ୍ତି ମୁଁ ଚିହ୍ନିଛି ମୋତେ ବି, ମୁଁ ଗେସ୍ କରୁଛି, ମୁଁ ବି ତାଙ୍କୁ ଚିହ୍ନିଛି। ଲେଖିଛନ୍ତି ଆପଣଙ୍କ ଭିଡ଼ିଓ ନା ସରି, ମାଇଁ ବଢ଼ିଆ କହିଛନ୍ତି, କାହାକୁ ଭଲ ନ ଲାଗିଲେ ବି ମୋତେ ତୁମ ଭିଡ଼ିଓ ଭଲ ଲାଗେ, thank you. ମୁଁ ଟିକେ ଜାଣିପାରୁଛି, ସେ ଆକ୍ଚୁଆଲି ମୋତେ ଚିହ୍ନିଛନ୍ତି, ମୁଁ ବି ତାଙ୍କୁ ଜାଣିପାରୁଛି, ତେଣୁ ରିଲେଟିଭ୍ ସେ ଆମର। ସେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି। Thank you, thank you so much. ସମସ୍ତେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଥିବାରୁ, କମେଣ୍ଟ କରୁଛନ୍ତି ବୋଲି ମୁଁ ଆକ୍ଚୁଆଲି ଜାଣୁଛି। ନହେଲେ କମେଣ୍ଟ ନ କଲେ ତ ମୁଁ ଜାଣିପାରିବିନି କେଉଁ ଜାଗାରୁ କ'ଣ କରୁଛନ୍ତି। ଆଉ ମୋତେ କାଲି କମେଣ୍ଟ ଆକ୍ଚୁଆଲି ମୋତେ କମେଣ୍ଟ କରିବେ ଆପଣମାନେ କେଉଁ କେଉଁ ଜାଗାରୁ, ମାନେ କେଉଁ ଜାଗା ପର୍ଯ୍ୟନ୍ତ ମୋ ଭିଡ଼ିଓଟା ପହଞ୍ଚି ପାରିଛନ୍ତି। ପ୍ଲିଜ୍ କାଲି କମେଣ୍ଟ କଲେ, ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିପାରିବି ଯେ ଏଇ ଜାଗାରେ ମୋ ଭିଡ଼ିଓ ଅଲରେଡ଼ି ପହଞ୍ଚି ସାରିଲାଣି। ଆଜି ସ୍ମାଇଲ୍ କୁଇନ୍ ରଶ୍ମି ଗୋଟେ ପୂର୍ବ ଭିଡ଼ିଓରେ ଯେଉଁଟା ବେଷ୍ଟ ଛତୁ ତରକାରୀ ବନେଇଥିଲି, ସେଥିରେ କମେଣ୍ଟ ଦେଇଛନ୍ତି, ବହୁତ ଭଲ ରେସିପି, thank you smile. ତାପରେ ପୁଣି ସ୍ମାଇଲ୍ କୁଇନ୍ ରଶ୍ମି ସେ କାଲି ଭିଡ଼ିଓରେ, ସରି, ଆଜି ଭିଡ଼ିଓରେ କମେଣ୍ଟ କରିଛନ୍ତି, thank you ଦି, ତମେ ମୋ ନେମ୍ ନେଲ। ସେମିତି କଥା କିଛି ନାହିଁ, ଭିଡ଼ିଓ ମୋର ରେଗୁଲାର ଦେଖୁଛ। ଆଉ ମେନ୍ କଥା ହେଲା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ thank you ଦେବାର ଅଛି, ଧନ୍ୟବାଦ ଦେବି, କାରଣ ଆପଣମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି। ଆଉ ନାଁ ନେବାଟା କ'ଣ, ଆପଣମାନେ ଯଦି କମେଣ୍ଟ କରିବେନି ମୁଁ ନିଶ୍ଚିନ୍ତ ନାଁ ନେବି। ଆଉ ଦେବଯାନୀ ସାହୁ, ସେ ମୋର ସାଙ୍ଗ ଜଣେ, ଆମ ଘର ସାମ୍ନାର ସାଙ୍ଗ ସେ, ମୋ କ୍ଲାସମେଟ୍। ସେ ବି ମୋ ରେଗୁଲାର ଭିଡ଼ିଓ ଦେଖେ। ତେଣୁ ସେ ଯେହେତୁ ମାନେ ମୁଁ ଅଲରେଡ଼ି ଡିକ୍ଲେୟାର କରିଦେଇଥିଲି ଯେ ମୋତେ କମେଣ୍ଟ ଯେଉଁମାନେ କରିବେ ମୁଁ ତାଙ୍କ ନାଁ ନେବି, ତେଣୁ ସେ ସେଇଦିନ କମେଣ୍ଟ କରିନଥିଲା। ତେଣୁ ମୁଁ ମାନେ ତାଙ୍କ ନାଁ ନେଇନି ବୋଲି ସେ ମନ ଦୁଃଖ କରି କହିଛନ୍ତି, ମୁଁ ବି ଟାଇମ୍ କାଢ଼ିକି ସବୁ ଭିଡ଼ିଓ ଦେଖେ। ନାଇଁ ନାଇଁ, ମୁଁ ଜାଣିଛି ତମେ ସବୁବେଳେ ମୋ ଭିଡ଼ିଓ ଦେଖ ଆଉ କମେଣ୍ଟ ଆସେ। ଆଉ ମୋତେ ବି ବହୁତ ଥର ସେ ଫୋନ୍ କରିକି, ଥରେ ଦୁଇ ଥର ଏମିତି ଫୋନ୍ କରିକି ସେ କହିଛନ୍ତି ବି ଏମିତି ସେମିତି କରିବ। ଆକ୍ଚୁଆଲି ସେ ମୋର ଫ୍ରେଣ୍ଡ, ପୁରା କ୍ଲୋଜ୍ ଫ୍ରେଣ୍ଡ, ମାନେ ଘର ସାମ୍ନାର ଫ୍ରେଣ୍ଡ। ପୁଣି ରୀନା ସାହୁ ଦେଇଛନ୍ତି ଆଜି ଭିଡ଼ିଓରେ, ଯିଏ ମୋତେ ଚିହ୍ନିଛନ୍ତି ସେ ଦେଇଛନ୍ତି ଯେ ବଢ଼ିଆ ଲାଗୁଛି ଦୁଇଟା ଯାକ କଟନ୍ ଲୁଗା। ମାନେ ଯେଉଁଦିନ କଟନ୍ ଲୁଗା ଭିଡ଼ିଓ କରିଥିଲି, ମୁଁ ଭାବୁଥିଲି ଆଜି ଭିଡ଼ିଓଟା କଟନ୍ ଲୁଗା। ହଁ, କଟନ୍ ଲୁଗାଟା ଆକ୍ଚୁଆଲି ଦୁଇଟା ଯାକ ରେଡ଼୍ କଲର୍ ଥିଲା ଆଉ ମୋତେ ପସନ୍ଦ ହେଲା ଯେହେତୁ ମୁଁ ଯେଉଁଠୁ ନାଇଟ୍ ଫାଇଟ୍ କିଣେ ସବୁ, ମୁଁ ସେଇଠୁ ହିଁ ଲୁଗା ଦୁଇଟା କିଣିଛି। ଆଉ ଗୋଟେ ଲୁଗା ପଡ଼ିଲା 750, 750, 800 ଡାକିଲେ, କିନ୍ତୁ 700 ନେଲା। ଆଉ ଗୋଟେ ଲୁଗା ପଡ଼ିଥିଲା 600। ଯେଉଁଟା ଟିକେ ଡିଜାଇନ୍ କାମ ହେଇଛି ସେଇଟା ନେଇଥିଲା 700, ଆଉ ଯେଉଁଟା କମ୍ ଡିଜାଇନ୍ କାମ ଟିକେ ହେଇଛି ସେ ନେଇଥିଲା 600। ନାଇଁ ବୋଧେ 600 ଡାକିଲା, 500 ନେଲା, କିନ୍ତୁ କମ୍ ଡିଜାଇନ୍ ଯେଉଁଟା 700 ଡାକିଲା, 600 ନେଲା ଏମିତି। ଆଉ ରିତୁ ପୂର୍ଣ୍ଣ, ନାଇସ୍, thank you. ଆଉ ଶ୍ରିୟା ଶାଲିନୀ ପ୍ରଧାନ, ମୁଁ ଜାଣିଛି, ମାନେ ମୁଁ ଯେଉଁ କାଲି ଭିଡ଼ିଓରେ କହିଥିଲି ମୁଁ କେଉଁ ଜାଗାରୁ, ସେ ଆକ୍ଚୁଆଲି ମୋତେ ଚିହ୍ନିଛନ୍ତି ବହୁତ ଭଲ ଭାବରେ। ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ ମାନେ ପ୍ରପର୍ ମୁଁ କେଉଁ ଜାଗାରେ ରହୁଛି କମେଣ୍ଟରେ ଲେଖିବେନି, କାରଣ ସୋସିଆଲ ମିଡ଼ିଆରେ ପ୍ରପର୍ ଜାଗା ଦିଆଯାଏ ନାହିଁ। ପ୍ରୀତି ମଞ୍ଜରୀ ଆଜି ଭିଡ଼ିଓରେ ଦେଇଛନ୍ତି, ସୁପର ଦି, thank you ଆପଣ ମୋ ଭିଡ଼ିଓ ଦେଖିଥିବାରୁ, କାରଣ ଆପଣ କେବେ ବି ମୋ ଭିଡ଼ିଓରେ କମେଣ୍ଟ କରିନଥିଲେ, ଯେହେତୁ ଦେଖୁଛନ୍ତି ମୁଁ ଆଜି ଜାଣିପାରିଲି ଆପଣ ମୋ ଭିଡ଼ିଓ ବି ମଧ୍ୟ ଦେଖୁଛନ୍ତି। ଆଉ ସ୍ମାଇଲ୍ କୁଇନ୍ ହାର୍ଟ ଦେଇଛନ୍ତି, ମୋର ବି ହାର୍ଟ। ଏତିକି ଆଜିର କମେଣ୍ଟ ଏତିକି ଥିଲା। ଆଉ କାଲି ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ କେଉଁ ଜାଗାରୁ, ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହିଁବି। ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ କମେଣ୍ଟରେ ହିଁ ଲେଖନ୍ତୁ ଆପଣମାନେ କେଉଁ ଜାଗାରୁ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଏଇ ଜାଗାରେ ପହଞ୍ଚି ଯାଇଛି ବୋଲି। ଆଉ କ'ଣ କହିବି, ଲାଇଟ୍ ଟିକେ କମ୍ ହେଉଛି, ଆଡ଼ଜଷ୍ଟ କରିନେବେ ଆଉ, କାରଣ ରାତିରେ ଭିଡ଼ିଓ ଯେହେତୁ ହେଉଛି ଆଉ ରିଙ୍ଗ ଲାଇଟ୍ ବି ନାହିଁ, ତେଣୁ ଭାବୁଛି। ହଁ, ରୀନା ସାହୁ, ଆପଣ ଯେଉଁ ଇୟରିଙ୍ଗସ୍ କଥା କହିଛନ୍ତି, ଆକ୍ଚୁଆଲି ଇୟରିଙ୍ଗସଟା ମୁଁ ଆଣିଥିଲି ପାଖାପାଖି 3 ବର୍ଷ ତଳେ ହେଇଗଲାଣି, କିନ୍ତୁ ମୁଁ ତା ଭିତରେ ପିନ୍ଧିନଥିଲି। ପିନ୍ଧିନଥିଲି ମାନେ ଓକେଜନାଲି କୌଣସି ଫଙ୍କସନ୍ ପଡ଼ିଲେ ଆକ୍ଚୁଆଲି ମୁଁ ପିନ୍ଧେନି। ଆଉ ସରି, ଅକେଜନାଲି କୌଣସି ଫଙ୍କସନ୍ ପଡ଼ିଲେ ମୁଁ ପିନ୍ଧେ, କିନ୍ତୁ ରେଗୁଲାର ପିନ୍ଧେନି, କାରଣ ଯେହେତୁ ହାର ଫାର ପିନ୍ଧିବାକୁ ପଡ଼େ, ତା ସହିତ ସେଟ୍ କରିବା ପାଇଁ ଅଲଗା ଅଛି। କୌଣସି ବାଇଚାନ୍ସ ଗୋଟେ ଜାଗାକୁ ଯିବି ଯଦି, ଖାଲି ଚେନ୍ ଫେନ୍ ପିନ୍ଧିବି, ଏଇ ଇୟରିଙ୍ଗସଟା ପିନ୍ଧେ। ଆଉ ଏଇ ଇୟରିଙ୍ଗସଟା ଏମିତି ଡିଜାଇନ୍ ଅଛି। ଏଇ ଇୟରିଙ୍ଗସଟା ଆକ୍ଚୁଆଲି କେତେ ଗ୍ରାମ, 5-6 ଗ୍ରାମ ହବ, ମାନେ ସେତିକି ପାଖାପାଖି ହେଇଯିବ। ଆଉ ଯେତେବେଳେ ଭାଇର ମ୍ୟାରେଜ ପାଇଁ ଆମେ କୌଣସି ଗୋଲ୍ଡ କିଣି ଯାଇଥିଲୁ ତା ମାନେ ଭାଉଜଙ୍କ ପାଇଁ, ସେତେବେଳେ ଇୟରିଙ୍ଗସଟା ମୋତେ ପସନ୍ଦ ହେଇଥିଲା, ତେଣୁ ମୁଁ ସେତେବେଳେ କିଣିଥିଲି। ପାଖାପାଖି କେତେ ସେତେବେଳେ ଆକ୍ଚୁଆଲି ଗୋଲ୍ଡ ରେଟ୍ ଥିଲା, 22 କ୍ୟାରେଟଟା ଥିଲା 28,000 30,000 ଭିତରେ, ଆଉ ଯାହା ମେକିଂ ଚାର୍ଜ ଲାଗିଥିଲା। ମୋର ଏଇଟା 4 5 5 5.5 ଗ୍ରାମ, ପାଖାପାଖି 6 ଗ୍ରାମ ପଡ଼ିଥିଲା। ଆଉ ସେତେବେଳେ 17,000 ନା 20,000 ଭିତରେ ଏମିତି ନେଇଥିଲା, ବେଶୀ ରେଟ୍, କାରଣ ଏବେ ପୁରା ଡବଲ ହେଇସାରିଲାଣି ଗୋଲ୍ଡ ରେଟ୍, ପାଖାପାଖି 50 ଭିତରେ ଅଛି, କିନ୍ତୁ ସେତେବେଳେ ଅଧା ଥିଲା, 30 28। ଆକ୍ଚୁଆଲି ମୁଁ 28ରେ ଆଣିଥିଲି ସେତେବେଳେ, କେଉଁ ଜାଗାରେ 30 ଥିଲା, କେଉଁ ଜାଗାରେ 28ରେ ଥିଲା।
380 ବୋଧେ।
ହଁ।
38, 380।
ନା, ଭାଇ ବାହାଘରକୁ 28 ଥିଲା। ଆମ ବାହାଘରକୁ ଥିଲା ସେତିକି, କିନ୍ତୁ ବହୁତ କମ୍ ରେଟ୍ରେ ଆସିଥିଲା। ଆଉ ସେତେବେଳେ ଆକ୍ଚୁଆଲି ମୁଁ 2 ହଳ ଇୟରିଙ୍ଗସ୍ ଆଣିଥିଲି। ଏଇ ଇୟରିଙ୍ଗସଟା ଭାଇ ବାହାଘର ପୂର୍ବରୁ ଆଣିଥିଲି, ଆଉ ଭାଇ ବାହାଘର ପରେ, ମାନେ ତାର ମ୍ୟାରେଜ ଫଙ୍କସନ୍
ଚલો, ମୋବାଇଲ ଟିକେ।
ମ୍ୟାରେଜ ଫଙ୍କସନ୍ ସରି ସାରିଲା ପରେ ସାଙ୍ଗେ ସାଙ୍ଗେ, ମାନେ ବାହାଘର 5-6 ଦିନ ମୁଁ ଘରେ ଆକ୍ଚୁଆଲି 7-8 ଦିନ ରହିଥିଲି, ତା ଭିତରେ 6 ଦିନ, 3 ଦିନ, 4 ଦିନ ଯେଉଁ ଆମେ ମାନେ ଜୁଏଲାରୀ ଦୋକାନ ଯାଇଥିଲୁ, ମୁଁ ସେତେବେଳେ ଇୟରିଙ୍ଗସ୍ ହଳେ ଆଣିଥିଲି ସେତେବେଳେ ବି, କାରଣ ବହୁତ କମ୍ ରେଟ୍ ଥିଲା, ଆଉ ଭାବିଲି ଏଇ ସମୟରେ ହିଁ ଗୋଲ୍ଡଟା ନେଇଯିବା ଠିକ୍ ହେବ। ତେଣୁ ସେତେବେଳେ ବି ମୁଁ ଛୋଟ ଛୋଟ, ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ଭିତରେ ସେ ଇୟରିଙ୍ଗସ୍ କେବେ ପିନ୍ଧିନି, ପୂର୍ବରୁ ପିନ୍ଧୁଥିଲି। ୟା ପୂର୍ବରୁ ଯେଉଁ ଇୟରିଙ୍ଗସଟା ପିନ୍ଧିଥିଲି, ସେଇଟା ହବି ମୋତେ ଗିଫ୍ଟ କରିଥିଲେ, ଗୋଟେ ଦଶହରାକୁ ଗିଫ୍ଟ କରିଥିଲେ। ଆଉ ତାପରେ ତା ପୂର୍ବରୁ ମୁଁ ସେ ଇୟରିଙ୍ଗସଟା ପିନ୍ଧିଲି, କେବେ ବି ପିନ୍ଧିକି ଦେଖେଇଦେବି। ସେଇଟା ଜମା 5,000 ଟଙ୍କା ନେଇଥିଲା। ବହୁତ ହାଲକା, ଯାହାର କାନ ପତଳା ସେମାନେ ପିନ୍ଧିପାରିବେ। ଆଉ ଏମିତି କଥା। ଆଉ ଯେତେବେଳେ ଫାଷ୍ଟ ଫାଷ୍ଟ ଇୟରିଙ୍ଗସଟା ପିନ୍ଧିଲା, ମୋତେ ଟୋଟାଲି ଭଲ ଦେଖାଯାଉଥିଲା, କାରଣ ମୁଁ ସେତେବେଳେ 3 ବର୍ଷ ତଳ କଥା କହିଲେ ମୁଁ ବହୁତ ପତଳା ଥିଲି। ଯେହେତୁ ପତଳା ଥିଲି, ମୁହଁଟା ପୁରା ଛୋଟ ଦେଖାଯାଉଥିଲା। ଆଉ ଟିକେ ବଡ଼ ବଡ଼ ଯେହେତୁ ଟିକେ ୱାଇଡ଼ ବାଲା ଅଛି ଇୟରିଙ୍ଗସଟା, ବହୁତ ହାଲକା, କିନ୍ତୁ ଯିଏ ଦେଖିବ ବହୁତ, ଯିଏ ଭାବିବ ବହୁତ ଗୋଲ୍ଡ ଲାଗିଛି, କିନ୍ତୁ ସେମିତି ନାହିଁ, ବହୁତ ହାଲକା, ମାନେ କାନରେ ବି ଜଣାପଡ଼ୁନି ଏଇଟା ପିନ୍ଧିଲା ବେଳେ। ଆଉ କ'ଣ, ଇୟରିଙ୍ଗସ୍ ବାବଦରେ ଜାଣିଗଲେ କେତେ ରେଟ୍ ନେଇଥିଲା କ'ଣ। ମୋତେ ଏବେ ବହୁତ ଲୋକ ପଚାରୁଛନ୍ତି ଏଇ ଇୟରିଙ୍ଗସଟା କେତେ, କେବେ କିଣି, ମାନେ ଆଖପାଖ ଯେଉଁମାନେ ଦେଖିନଥିଲେ। ମୁଁ କହିଲି ଏଇଟା 3 ବର୍ଷ ତଳେ ହିଁ କିଣି ନେଇଛି, କିନ୍ତୁ ଏବେ ପିନ୍ଧିଲେ ଭଲ ଲାଗୁଛି। ମାନେ ତାର ପିନ୍ଧିଲିଣି ପାଖାପାଖି 3-4 ମାସ ହେଲାଣି, କିନ୍ତୁ ତାର ଗ୍ଲେଜଟା ରହୁଛି। ଆକ୍ଚୁଆଲି ଗୋଲ୍ଡଟା ବହୁତ ଭଲ ଅଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ପୁଣି ଆଉ ଗୋଟେ ବ୍ଲଗ୍ରେ ନୂଆ ନୂଆ କମେଣ୍ଟ ସହିତ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆଉ କମେଣ୍ଟ ନିଶ୍ଚିନ୍ତ କରିବେ, ଆଉ ମୁଁ ସମସ୍ତଙ୍କ ନାଁ ପ୍ରତ୍ୟେକ ଦିନ ହିଁ ନେବି। Bye bye, good night.